ଭାତ, ଡାଲମା, ଟମାଟୋ ଖଟା, ବାଇଗଣ ଆଳୁ ଭଜା ଆଉ ଟୋଟାଲ ବାହାର କରିଦେବା ଆମେ, ତଳେ ଶୋଇବାରେ ବଢ଼ିଆ ଲାଗିବ ହେଲା। ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ, ଏ କଞ୍ଚା ଲଙ୍କା କିଏ ଖାଇବେ, ତାକୁ ଦେବି 10 ଟଙ୍କା।
10 ଟଙ୍କାରେ କେହି ଖାଇବେନି।
ଆର କଲର୍ ଛାଡ଼ିଗଲାଣି ବହୁତ ଦିନ। ଆଉ ଗୋଟେ ଏଇଟା ବନେଇଛି, କେତେ ସୁନ୍ଦର ଲାଗୁଛି ନା? କେମିତି ହେଇଛି ନିହାତି କମେଣ୍ଟ। ଦେଖନ୍ତୁ, ଏଇଠି କେମିତି ରାତି ଅଧରେ ଉଗୁରି ହେଉଛନ୍ତି ମାନେ ଭାଇ, ରାତି ଅଧରେ ମାନେ କେମିତି ହଉଛନ୍ତି ଦେଖନ୍ତୁ। କେହି କାହାକୁ କମ୍ ନୁହଁ, ନା ଡୁଗୁ ନା ରଶ୍ମି ନା ରୁବି। ରୁବି ମଧ୍ୟ ତୁ ଚାରିପଟ ଦିଟା ଦେଖନ୍ତୁ ଏ ଭାଇ। Oh my God. ମୋ ଡୁଗୁର ଆଖି ଜଳୁଛି ରାତିରେ। ମାରିଦେଲା ରୁବି, ଛି, ତୁ ପାରୁନୁ।
ପାମ୍ପୁଡ଼ି ତାକୁ କିଏ ପାରିବ?
ହଁ, ତା ଯେତିକି ଅଳକା। ରୁବି, ରୁବି, ତୋ ହ୍ୱାଇଟ୍ଟା ବଢ଼ିଆ ମାନୁଛି ତୋତେ, ଟିକେ ଦେଖେଇଲୁ ଲୋ। ଏଇଟା ମୁଁ ମୋ ପାଇଁ ବାହାର କରିଥିଲି, ତୁ କ'ଣ ପିନ୍ଧିଦେଲୁ ବେ? ତୁ କିଛି ରଖିବୁନି ନା? ମୁଁ ଯୋଉଟା ବାହାର କରିବି ମୋ ପାଇଁ, ତୁ ତାକୁ ଛାଡ଼ିବୁନି ନା ଲୋ? ନାଇଁ, ତୁ ସେଇଟା କାଲି ସଫା କରିବୁ, ମୁଁ ପିନ୍ଧିବି, ହେଲା? ହେଇ, ତୁ କାଲି ଏଇଟା ସଫା କରିବୁ, ମୁଁ ପିନ୍ଧିବି, ଶୁଭିଲା ନା? ଓହୋ ହୋ ହୋ, କି ଆଟାକ୍, କି ସୁପର ଆଟାକ୍! ଦେଖିଲୁ, ତୁ ମୋ ଡ୍ରେସ୍ ପିନ୍ଧିଲୁ, ଡୁଗୁ ତତେ ଆଟାକ୍ କଲା। ଏ ତୁ ଦେଖିଲୁ? ଏ ମୋ ଡୁଗୁ ମାରିବୁନି ତତେ।
ସେ ହାଲିଆ ହେଇସାରିଲାଣି।
ରୁବି କିନ୍ତୁ ସେଇ ହ୍ୱାଇଟ୍ରେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜି। ତୁ ସେଇଟା କାଲି ସଫା କରିବୁ, ସେଇଟା ମୁଁ କାଲି ପିନ୍ଧିବି, ହେଲା? ଏଇ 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 ଏଇ, ମତେ ମାରିବ ନା କ'ଣ ରେ? ସକାଳୁ ସକାଳୁ ଦେଖିଲେ, ସକାଳୁ ତାକୁ ଭିଡ଼ିଓ କଲା ବେଳକୁ କେମିତି ହଉଛି। ମୁଁ ତ ମୁହଁ ଦେଖେଇନି ବା। ସକାଳୁ ଚା ଧରି ବସେଇଛି। ଆଉ ମୋ ଚାଟା ବି ପଳେଇ ଆସିଲା, ପିଇଦେବା ଚାଲନ୍ତୁ। ଟାଟା।
ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ଆଜି ଉପମା ହେବ। ସେଥିପାଇଁ ମୁଁ ଚାଲିଲି ଭୁର୍ସୁଙ୍ଗା ପତ୍ର ତୋଳିବା ପାଇଁ। କେଉଁଠି ହେଇଛି? ଗୋଟେ ବଡ଼ ଗଛଟେ ହେଇଥିଲା। ଭୁର୍ସୁଙ୍ଗା ପତ୍ର ତୋଳିବା ହବ। ଛୋଟ ଛୋଟ ଗଛ ହେଇଛି, ଏଇଟା ଟିକେ ବଡ଼ ହେଇଥିଲା, ତାକୁ କିଏ ଭାଙ୍ଗି ଦେଇଛି, କିଏ ଗୋଟେ ଭାଙ୍ଗି ଦେଇଥିବ। ଆଉ ଚାଲ, ହେଇଠି ଭୁର୍ସୁଙ୍ଗା ଗଛ ବଡ଼ଟା। ଆଉ ଗୋଟେ ସେପଟକୁ ହେଇଛି, ସେଇଟା ବୁଢ଼ା ବୁଢ଼ା ପତ୍ର, ସେଥିପାଇଁ ସେଠିକି ଗଲିନି। ଭଲ ପାଉଛି ହେଇଠି ହେଇଛି। ହଉ, ମୁଁ ତୋଳି ସାରେ। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ତୋଳି ଅସମ୍ଭବ। ତୋଳି ସାରି କଥା। ଭୃସଙ୍ଗା ପତ୍ର ତୋଳିଦେଲି, ଚାଲନ୍ତୁ ଯିବା ଘରକୁ। ମୁଁ ତ କରିବିନି, ମୋ ଦିଦି କରିବ। ହେଇ, ମୋ ଦିଦି ଆସିଲା, ଆସିଗଲା ମୋ ଦିଦି। ମୁଁ ତୋଳିଦେଲି, ସିଏ ତୋଳିଲା ପରେ ଆସୁଛି। ଚାଲନ୍ତୁ ଯିବା ଏବେ ଘରକୁ। ସେ କ'ଣ କରୁଛି ଆମେ ଟିକେ ଦେଖିବା। କୁଆଡ଼େ ଯାଉଛି, କ'ଣ କରୁଛି ଟିକେ ଦେଖିବା। କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ନାନୀ, କୁଆଡ଼େ ଯାଉଛୁ? ଆଉ ସେରୁକୁ କ'ଣ ନେଇକି ଯାଉଛୁ? ନବୁ ତାକୁ? ବେଲ୍ଟ? ହଉ, ମୁଁ ନେଇକି ଆସୁଛି, ରହ। ନା, ରହ, ମୁଁ ନେଇକି ଆସେ ବେଲ୍ଟ। ନାନୀ ନେଇକି ଯିବ ସେରୁକୁ।
ଏଇଠି ବନ୍ଧା ହବ ନା?
ନା ନା, ଆରଟା ଗୋଲଟାରେ। ହଁ, ସେ ଯୋଉଠି ଘୁଙ୍ଗୁର ଲାଗିଛି, ନେ, ତାକୁ ନେଇକି ଯିବ।
ସେ ଡରିକି ଏକାଥରେ ଛାନିଆ।
କ'ଣ ହେଲା? ହଉ ଯା, ଟାଟା।
ସେ ଯାଉଛି, କ'ଣ ପାଇଁ ଯାଉଛି? ଆସୁ ଆଉ କହିବ। ମୁଁ ଜାଣିନି କ'ଣ ପାଇଁ ଯାଉଛି ସେ। ଭଲ ପାଉଛି ତତେ ମୁଁ। ଗଲା ହେରି। କେତେ ଛୁଇଁ ହେଇଛି ସେଠି ଉପରେ, ପୁରା ବୁଢ଼ା ହେଇଗଲାଣି। କିଛି କିଛିଟା ଛୁଇଁ ବୁଢ଼ା ହେଇଗଲାଣି। କେତେ ଶାଗ ହେଇଛି, ସଜନା ଶାଗ କଅଁଳିଛି ଏବେ। ମରିଯାଇଥିଲା ଏଇ ଗଛଟା, ହେଇ ଭାଙ୍ଗି ଯାଇଥିଲା, ସେଇଟା ଏବେ କଅଁଳିଛି। ସକାଳୁ ସବୁ ଫୁଲ ପୁରା ନଣ୍ଡା କରି ନେଇଯାଇଛି। ମନ୍ଦାର ଗଛ ନଣ୍ଡା କରିଦେଇଛି, ଗୋଟେ ବି ଛାଡ଼ିନି। ଗୋଟିଏ ଅଛି ଖାଲି ବାସି। କୁଆଡ଼େ ଗଲା ନାନୀ ଏତେ ସମୟ? ସେ ଆସୁ, କଥା ହେବା। ତାଙ୍କୁ ଟେକିକି ସେ ଆଣିଲାଣି। ତୁ ତାକୁ ଟେକିକି ଆଣିଲୁଣି? ଏହେ, କିଏ ପଡ଼ିଗଲା? ଛିଡ଼ିଗଲା ନା ତ, ପୁରା ପରଫେକ୍ଟ ଅଛି। କେମିତି ଛିଡ଼ିଲା? ସେ ଟାଣି ହେଇଥିବ କୁକୁରକୁ ଦେଖିକି, ହେଇଥିପାଇଁ ଛିଡ଼ି
ଆସିଲାନି ସେ ଉପରକୁ।
ଆସି
ଟେକି ଟେକି ଧରି, ଟେକି ଟେକି ଧରି। ଆ ମୁଁ ପଳେଇଲା। ଗେଟ୍ ବନ୍ଦ କରିଦେ।
କି ସେ
ମୋର ବାନ୍ଧୁ। ଏ ବସିଲା, ବସିଲା ତଳେ।
ଏ କାଦୁଅଟାରେ ବସିଲା। ଏଇ ଚାଲ ଚାଲ, ଘରେ ଚାଲ ଚାଲ। ନାନୀ ପଳେଇଲା। ଆସିଗଲୁ ଆମେ, ଆସିଗଲୁ ଆମେ, ଆସିଗଲୁ ଆମେ, ଆସିଗଲୁ ଆମେ। ଘର ପୋଛୁଛି, ଘର ପୋଛୁଛି, ଘର ପୋଛୁଛି। ଘର ଧୁଆ ହେଇଥିଲା, ରୋଷେଇ ଘର।
ପଇସା ଟା ପାଞ୍ଚଟା ସାମ୍ପୁ ନେଇ ପଳେଇଲି।
କେତେ କଷ୍ଟରେ ଯାଇକି ସାମ୍ପ ନେଇକି ଆଇଲା, ରାଡ଼ ପକେଇ ପକେଇ।
ସିଏ ସେପଟେ ବ୍ଲଗ୍ କରୁଛି।
ଦିଥର ଯାକ ଲଗଉନୁ।
ଆଜି ସଂକ୍ରାନ୍ତି ସ୍ପେଶାଲ।
ଘରେ ଖାଇବେ ସମସ୍ତେ, ଯେହେତୁ ପିଆଜ ରସୁଣ ଖାଇବେ ନାହିଁ।
ଆଉ ଆମର ରୁଟି ବି କେହି ସକାଳୁ ଖାଇବା ପାଇଁ ପସନ୍ଦ କରନ୍ତିନି ନା। ପରଠା ଯଦି ହବ, ନହେଲେ ପୁରୀ କି ଆଳୁ କଷା କଣ ଏମିତି।
ଘୁଗୁନି ଆଉ ଆଉ ହଉଛି ଘୁଗୁନି ଆଉ ହଉଛି ଉପମା।
ହବ ଯଦି।
ଟାଟା।
ହଁ।
ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ ବ୍ଲଗ।
କାହାକୁ କଲ୍ କରିଛନ୍ତି?
ନେଇଗଲା, ବେକର ଘଷିଲା, ମୁଁ ଭାବିଲି ଛିଣ୍ଡିଗଲା। ମୁଁ ଡରିକି ତାକୁ ଟେକିକି ଧରିଛି। ମୋ ବଳ ଆଉ ପାଉନି, ଆଉ ଧରିଲି ସାପ ପାଇଁ କହିଲି ଭଲ ହବ।
ବ୍ରସ୍ କରିତେ, ବ୍ରସ୍ କରିତେ, ବ୍ରସ୍ କରିତେ, ବ୍ରସ୍ କରିସାରି ପୁଣି ଗାଧେଇବ। ପୁଣି ଗାଧେଇକି ତା ନିତ୍ୟ ମନ୍ଦିର ଯିବ। ମନ୍ଦିର ଯାଇସାରିକି ଡ୍ୟୁଟି ଯିବ ଖାଇସାରିକି। ଆଉ ହଉ।
ଦାନ୍ତ ଘଷିବ ମୋ ମିଟୁ, ମୋ ମିଟୁ ଦାନ୍ତ ଘଷିବ। ଇ ଇ ଇ ଇ ଇ ଇ ଉ। ସକାଳୁ ଉପମା ଧରି ବସିଯାଇଛି।
ଉପମା ସହିତ
ଭଜା, କୋବି ଭଜା। ଫ୍ରେଣ୍ଡସ୍, ଆମେ ଏବେ ଖାଇବାରେ ବସିଯାଉଛୁ। କହୁଛି ଦେଖୁନା, ଆମେ ଏବେ ଖାଇବାରେ ବସିଯାଇଛୁ। ବୋଉ ଏପଟକୁ ବସିଛି, ବାହାରେ ଆମେ ମାନେ ଅଗଣାରେ ବସିଛୁ। ଆମେ କଦଳୀ ପତ୍ରରେ ଖାଉଛୁ, ଆଜି ଖାଉଛୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଯିଏ ଖାଇବେ। ଟାଇମ୍ 2:30 ହେଇଗଲାଣି, ଲେଟ୍ ହେଇଗଲା ଖାଇବା। ଭଉଣୀ କହୁଛି କ୍ୟାମେରା ଦେ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କ'ଣ କ'ଣ ଖାଇବା ଆଜି।
ଦେଖ ଦେଖ, ନାନୀ କେତେ ଖାଇଦେଉଛି।
ମାନେ ମିଛରେ ଖାଲି ବୋଉ ତା ପାଖରେ ବସିଯାଇଛି, କିନ୍ତୁ ଏତିକି ଭାତ ସବୁ, ଏତିକି ଭାତ ସବୁ ଖାଇବ, ଏତିକି ଭାତ ସବୁ ଖାଇବ, ତାକୁ ବି ସଫା କରିବ। ଏଇଗୁଡ଼ାକୁ ବି ସଫା କରିବ। ଭାରି ଭାତ ଖାଉଛି ଇଏ। ହାଣ୍ଡି, ଆମ ହାଣ୍ଡି ସଫା କରିଦେଉଛି, ଆମ ହାଣ୍ଡି ସଫା କରିଦେଉଛି ଇଏ। ନାନୀ ଆମ ହାଣ୍ଡି ସଫା କରିଦେଉଛି ଏଠି ବସିକି। କ'ଣ ଏତେ ଖାଉଛୁ? ଏଇ, ଏତେ କ'ଣ ଖାଉଛୁ? ହାଁ, ଏତେ କ'ଣ ଖାଉଛୁ ତୁ?
ଆମର ଆଜି ଅରୁଆ ଭାତ ହେଇଛି, ସଂକ୍ରାନ୍ତି ଅରୁଆ ଭାତ, ଡାଲମା।
ଆଉ ଜଣେ ଏଠି ବସିଛି, ତା ପାଇଁ ବଢ଼ା ହେଲେ ସେ ଖାଇବ।
ଆମର ଆଜି ଅରୁଆ ଭାତ ସଂକ୍ରାନ୍ତି ଯେହେତୁ ଜାଣିପାରୁଥିବେ ଆପଣ, ଅରୁଆ ଭାତ, ଡାଲମା, ଟମାଟୋ ଖଟା, ବାଇଗଣ ଆଳୁ ଭଜା, ଆଉ ଏ ପଣସ ବେସନ ଦେଇକି ଛଣା ହେଇଛି, ଆଉ କାକୁଡ଼ି ଏଠି ଦଳା ଯାଇଛି। ତ ମୁଁ ଆଉ ଅପେକ୍ଷା କରିପାରିଲିନି, 2:30
ଆଉ ସେଠି ଖାଇବେ ବୋଲି ଆହୁରି ବାଢ଼ିକି ରଖିଛି।
ହଉ ସାଙ୍ଗମାନେ, ଟାଟା।
ସବୁ ଶେଷ କରିଦବ।
ଆମମାନଙ୍କର ଖାନା ଖତମ, ମାନେ ମୋର ବୋଉର ଖାଇବା ସରିବା ପରେ ଏ ତିନି ଯାକ କେତେ ଭାତ ଖାଉଛନ୍ତି ତିନିଟାକ, ଏ ତିନି ଘୁଷୁରି। ଏଇ, ତୁ କ'ଣ ପୁଣି ମୋ ଡ୍ରେସ୍ ଗଳେଇ ଦେଇଛୁ? ମୋ ଭିଡ଼ିଓ ଦେଖିଲା ବେଳକୁ ମୋର ମନେ ପଡୁଛି, ତୁ ମୋ ଡ୍ରେସ୍ ପୁଣି ଗଳେଇ ଦେଇଛୁ।
ଆଉ ତିନି ଜଣ, ଆଉ ବେଶୀ ଭାତ ଖାଇବି ନା କଣ ଭାତ ଖାଇବି?
ଦେଖ ଦେଖ, ୟାକୁ ତୋତେ କ'ଣ ଡ୍ରେସ୍ ମିଳୁନି, ମୋର ଡ୍ରେସ୍ ଗଳଉଛୁ। ଖାଇଯାଉ।
ଭଉଣୀ ଡ୍ରେସ୍ ଆଉ କିଏ ପିନ୍ଧିବ?
ଓହୋ, ତ ଆମମାନଙ୍କର ଖାଇବା ଶେଷ। ବୋଉ ଆଉ ଏତିକି ସରିଦେଲେ ଆମେ ଏଠୁ ପଳେଇବୁ। ଆଜି ଖାଇବାଟା ବହୁତ ଟେଷ୍ଟି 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 ଟେଷ୍ଟି। ଅରୁଆ ଡାଲମା।
ସବୁ ଭାତ ଏଇ ଖାଇଛି।
ଅରୁଆ ଡାଲମା, ଖଟା।
ସବୁ ଡାଲମା ଏଇ ଖାଇଛି।
ବାଇଗଣ ଆଳୁ ଭଜା, ପଣସ ବେସନ ଦେଇ ଛଣା ହେଇଥିଲା, ଆଉ କାକୁଡ଼ି ଶାଗ।
ସବୁ ଜିନିଷ ଇଏ ଖାଇଦେଲା ବେଶୀ।
ପୁରା ଶସ୍ୟରେ ଶାନ୍ତି।
ଖଟାଟା ବଢ଼ିଆ ଲାଗୁଛି।
ମୁଁ କରୁଛି, ଭଲ ଲାଗନ୍ତା।
ତୁ ତ ଯାଇଥିଲୁ କାମକୁ।
ମୁଁ ଆସିକି ଅଛି। ମୁଁ କହନି ରୁବି ଆଁ?
ସେ କହିବ ହଁ।
କିଛି କହୁନି, ତାମାନେ ତାର ନା ତୁ କରିନୁ।
କିଏ କରିଛି?
ଏଇ କଞ୍ଚା ଲଙ୍କାଟା ଯିଏ ଖାଇଦବ, ସାଙ୍ଗେ ସାଙ୍ଗେ ଭିଡ଼ିଓ ସାଙ୍ଗେ ସାଙ୍ଗେ 10 ଟଙ୍କା ଦେବି।
ମୁଁ ଖାଇଦେବି। 10 ଟଙ୍କା ଦରକାର।
ଆଉ କେତେ ଟଙ୍କା?
100 ଟଙ୍କା ତ ମୁଁ ଖାଇବି।
କେତେ କେତେ?
5।
ତୁ କୋଉଠି ଯା ବେ, ତୁ ଆ ପତଲି ଗଲି ସେ ନିକାଲ।
100 ଟଙ୍କା ତ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି।
ଖାଇଦେବୁ ତ? 100 ଟଙ୍କା, 50 ଟଙ୍କା।
ନା ନା, 100 ଟଙ୍କା।
ଆମ ହାତ କାଟିଲା, ହାତ କାଟିଲା।
ଖାଇଦେବି।
ଆଁ, 50 ଟଙ୍କା ଦେବି, ଖାଇଦେ। ନା, 10 ଟଙ୍କା ଦେବି।
10 ଟଙ୍କା କିଏ ଖାଇବ ନା?
ଭାତ କେମିତି ଫୋନ୍ ଧରିକି ସବୁ ଭିଡ଼ିଓ କରନ୍ତି। ତ ମୁଁ ଏମାନଙ୍କୁ କହୁଛି, ଯିଏ କଞ୍ଚା ଲଙ୍କା ଖାଇଯିବ ତାକୁ ମିଳିବ 10
100 ଟଙ୍କା।
ତ ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ, ଏ କଞ୍ଚା ଲଙ୍କା କିଏ ଖାଇବେ, ତାକୁ ଦେବି 10 ଟଙ୍କା।
10 ଟଙ୍କାରେ କେହି ଖାଇବେନି।
କିଏ ଖାଇବ?
କେହି ଖାଇବେନି।
100 ଟଙ୍କା।
ତୁ ଖାଇବୁ? ତୁ ଖାଇବୁ? ତୁ ତ ଖାଇପାରିବୁନି, ଛାଡ଼। 20 ଟଙ୍କା।
ମୋ 100 ଟଙ୍କା।
50 ଟଙ୍କା ଲାଷ୍ଟ।
ଲାଷ୍ଟ 100 ରୁପିସ୍। ମୁଁ ଖାଇଦେବି।
ଗୋଟେ ଫଟୋ ନେଇ ସେଥିରୁ। ଏଇନେ ମୁଁ ଧରିଛି।
ମୁଁ ଖାଇଦେବି ଲଙ୍କା।
ବୁଲା। ଆଉ ଟିକେ ଫୋନଟା ବୁଲା ଆଗେ। ଏମିତି ବୁଲା ତୁ ସିଆଡ଼କୁ, ସେମିତି ନୁହଁ।
କାହାକୁ ପୁରା ଉଠେଇ ପାରିବୁନି।
ବୁଲା।
ଅଇଁଠା ଦେବା। ରଶ୍ମି ଉଠେଇଲୁ ନା ବେବି ଉଠା।
ଖାଇବୁ?
ମୁଁ ବା ଖାଉଛି।
ହ୍ୟାଲୋ।
ଆରେ ବୁଲା ବୁଲା ସେପଟକୁ। ଏଠି ଚାଲିଛି ଘର ସଫାସଫି। ଦେଖନ୍ତୁ, ସବୁ ବେଡ୍ ଫେଡ୍ ବାହାର ବୁର କରା ହେଇକି, ତାର ଯେତିକି ସବୁ ବାହାର ବୁର କରା ହେଇକି ଚାଲିଛି ଘର ସଫାସଫି। ଯେଉଁ କି ପୋକ ଗୁଡ଼ା ଭିତରେ ରହିଯାଇଥାନ୍ତି, ତାକୁ ସବୁ ଏଇ ସ୍ପ୍ରେ ଦେଇକି ମାରୁଛନ୍ତି। ତ ସବୁ ବାହାର ବୁର କରାଯାଉଛି। ତୁଡୁ ତୁଡୁ ତୁଡୁ।
ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ?
ଚାଲିଛି ସବୁ। ଏଇ ବେଡ୍ ନା ଟୋଟାଲ ବାହାର କରିଦେବା, ଆମେ ତଳେ ଶୋଇବାରେ ବଢ଼ିଆ ଲାଗିବ। ହେଲା, ଖରା ଦିନ ତ। ଆଉ କ'ଣ କହୁଛ? ରେଡ଼ି? ଏଇ ବେଡ୍ ବାହାର କରିଦେବା, ତଳେ ଶୋଇବା, ବଢ଼ିଆ ଲାଗିବ।
ସେତିକି ମାରେ।
ହଉ ଚାଲ, ମୁଁ ବି ଟିକେ ହାତ ମାରି ଜଲ୍ଦି ଜଲ୍ଦି ସରିଯିବ। ଟାଟା।
Tata, bye bye.
ସଜଡ଼ା ଚାଲିଛି ଘର। ନାନୀ ରେଡ଼ି ହେଉଛି, ତା ଡ୍ୟୁଟି ଯିବ। ଆସିକି 4:30 ପରେ ହେଲାଣି। ପଡ଼ିଛି। ଏଇଟା ଗୋଟେ ନୂଆ ନୂଆ ପ୍ଲେସ୍ ତିଆରି ହେଲା। ନାନୀ ତିଆରି କଲା, ସେଟା ସେ ରହିବ। ନୂଆ ପ୍ଲେସ୍ ତିଆରି ହେଲା ଲୋ। ସେ ବାହାରିଛି, ଦେଖନ୍ତୁ, ପୁରା ଫୋକସ୍ କରୁଛି। ରେଡ଼ି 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 ହେଇଛି, ରେଡ଼ି ରେଡ଼ି। କ'ଣ କ'ଣ ଲଗାଉଛୁ? ଆଁ, କିଛି ନାହିଁ, ଖାଲି ଗୋଟେ କ୍ରିମ୍ ଲଗେଇଦବ, ଟିକି ଲଗେଇଦବ, ଲିପଷ୍ଟିକ୍ ଲଗେଇଦବ, ଆଇବ୍ରୋ ଲଗେଇଦବ, ସରିଲା। ଏ ଦେଖନ୍ତୁ, ମିଛ ଲାଗିନି, ଦେଖନ୍ତୁ, ଲଗାଉଛି ଆଇବ୍ରୋ। ଆଇବ୍ରୋ ନୋ, ସରି, ଆଇଲାଇନର।
କ'ଣ ହେଲା?
ଏଇଠି ମୋ ପାଖରେ ବସିଛି, ଦେଖୁଛି କ'ଣ ପାଇଁ କେଜାଣି। ଓ ଲୋ, ଏ ମେହେନ୍ଦି।
କ'ଣ କରୁଛି?
ଦେଖନ୍ତୁ, ଏତେ ଦିନ ପରେ ତାର ମନେ ପଡ଼ିଲା, ସେ ଯେଉଁ ପାଛାଟା ଦେଖାଉଥିଲି ନା, ସେଇଟା ଯେଉଁ ଜରି ଦ୍ୱାରା ବନେଇବ ଷ୍ଟାଇଲ୍ ଷ୍ଟାଇଲ୍ କରିକି, ସେଇଟା ବନଉଛି ଏତେ ଦିନ ପରେ। ଏତେ ଦିନ ପରେ ପରେ ତୋ ମନେ ପଡ଼ିଲା?
ଫାଙ୍କା ହଉନଥିଲି ଆଉ।
ଫାଙ୍କା ହଉନଥିଲୁ? କହିଲା ମୁଁ ଫାଙ୍କା। ତୁ କ'ଣଟା କାମ କରୁଥିଲୁ ଯେ ତୋର ଫାଙ୍କା ମିଳୁନଥିଲା ତୋତେ?
ମନ ଭଲ ନାହିଁ, ସଖୀ ପଳେଇଲା, ମନ ଭଲ ନାହିଁ।
ସଖୀ, ସଖୀ ତ ତୁ ସଖୀ କଥା ଏଇନା ମୋତେ ମନେ ପକାନା। ଆଉ ହଉ ଛାଡ଼, ମୁଁ ଏଇନା କିଛି କହିବିନି। ଆଉ ହେଉଛି ବେଡ଼ରୁମ୍ଟା ପୁରା ଖାଲି ଖାଲି କରିଦେଲି, ଖାଲି ଗୋଟେ ସିଙ୍ଗଲ୍ ବେଡ଼୍ଟା ରଖିଲି, ଆଉ ସବୁ ପୁରା ଖାଲି ଖାଲି କରିଦେଲି। ଟୋଟାଲ୍ ଏଇ ପର୍ଯ୍ୟନ୍ତ କଭର୍ ହେଇକି ରହୁଥିଲା। ଟୋଟାଲ୍ ଚାଲା ବୁଲା ଖାଇବା ପିଇବା କିଛି ମାନେ ଠିକ୍ସେ ହେଇପାରୁନଥିଲା, ସେଥିପାଇଁ ରୁମ୍ଟା ପୁରା ଫାଙ୍କା କରିଦେଲି। ଆଉ ଏଠି ପୁରା ଏବେ ଡୁଗୁ ପୁରା ଖୁସିରେ ବୁଲୁଛି ଚାରିଆଡ଼େ। ପୁରା ରୁମ୍ଟା ଫାଙ୍କା ହେଇଗଲା, ବଢ଼ିଆ ଲାଗୁଛି, ପୁରା ବିନ୍ଦାସ। ଆଉ ଖରାଦିନ ଯେହେତୁ ତଳେ ପକେଇ ଶୋଇବା। ଆଉ ଏଠି ଦେଖନ୍ତୁ, ଇଏ ତ ମୋ ଡ୍ରେସ୍ ପିନ୍ଧିକି ବୁଲୁଛି, ଆଉ ମୁହଁ ଦେଖାଉନି, ଆଉ ବୁଲୁଛି। ଆଉ ମୁଁ ଆଜି ସଫା କରି ସବୁ ସଫା କରୁ କରୁ ମୋ ଏ ଆଙ୍ଗୁଠିଟା ଏମିତି ଭାବରେ କେମ୍ପା ହେଇଗଲା ଯେ କେତେବେଳକରେ ଏବେ ଟିକେ ତଥାପି ଦରଜ ଅଛି। ଆଉ ମାଙ୍ଗୁଟି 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 କେମ୍ପା ହେଇଗଲା ରୁବି, ମୋ ଆଙ୍ଗୁଠି କେମ୍ପା ହେଇଗଲା, ମାଙ୍ଗୁଟି।
ତମେ ଦି ଜଣ ସହିତ ଫାଇଟିଂ ଲାଗ ଯା।
ହେଲା, ଏଇ ରୁମ୍ଟା ଆଜି ପୁରା ଖାଲି କରିଦେଲି, ଆଉ ତ ମୋତେ ମସ୍ତ ଲାଗୁଛି ମୁଁ ଖାଲି କରିଦେଇକି।
ଦେଖେ।
ମିଟୁ, ମିଟୁଟା ଭଲ। ଏବେ ନୂଆ ନୂଆ ଉଡ଼ା ଶିଖୁଛି ବୋଲି ଖାଲି ଉଡ଼ୁଛି ଏପଟକୁ ସେପଟ, ଏପଟକୁ ସେପଟ ହେଉଛି।
ଏଇଟା ହେଲା ଜଗନ୍ନାଥ ଫଟୋ। ଏ ମିଟୁ ଆମର ପକେଇ ଦେଇଛି।
ମିଟୁ, ମିଟୁ, ମିଟୁ। ହଉ, ଟାଟା ସାଙ୍ଗମାନେ। ବୋଉ, ତୋ ପାଛା କୋଉନ ସରିବ କ?
ଜରି ୱେଷ୍ଟ ନ କରିକି।
ହଁ।
ସେ ଜରି ଗୁଡାକ
ଜରି ଗୁଡ଼ା ଦେଖନ୍ତୁ, ୱେଷ୍ଟ ନ କରିକି ମୋ ବୋଉ ବଢ଼ିଆ କାମ ଲଗାଉଛି ଆଉ
ପୁରା ସାଇତିକି ରଖୁଛି ସବୁଦିନେ। ତାକୁ କାମ
ବଢ଼ିଆ ସୁନ୍ଦରିଆ କାମ ଲଗାଉଛି। ଆଉ ଏଇଟା ଦେଖିବା, ଗୋଟେ ବନେଇଥିଲା, ଆନୁ ଦେଖେଇ ଆସେ ବଡ଼ଟା ଯୋଉଟା।
ରୁବେନା ଆଣୁନୁ, ରୁବିନା ଆଣୁ।
ଦେଖଉଛି, ଗୋଟେ ଦିଟା ବନେଇଛି, ଦିଟା ନା ତିନିଟା। ଗାଁରେ ଗୋଟେ ଅଛି ନା?
ଗାଁରେ ଅଛି।
ଗାଁରେ ଗୋଟେ ଅଛି, ବଢ଼ିଆ ସୁନ୍ଦର ଲାଗେ ଏଇଟା। ଯାଉ ଶିଖିଗଲା ବୋଉ, ଖାଲି ଟାଇମ୍ରେ ତାକୁ ଆଉ ବୋରିଂ ଲାଗିବନି ଏସବୁ। ମାନେ ଯେତେବେଳେ ମଣିଷ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆର କଲର୍ ଛାଡ଼ିଗଲାଣି ବହୁତ ଦିନ। ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା ବନେଇଛି, କେତେ ସୁନ୍ଦର ଲାଗୁଛି ନା? କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣେଇବେ ସାଙ୍ଗମାନେ। ଆଉ ଏଇଟା ହେଉଛି ମୁଁ।
ଇଏ ହଉଛି କ'ଣ ତ ହଉଛି, ଇଏ ହଉଛି ମୁଁ।
ମୋତେ ଦେଖନ୍ତୁ, ଆଗରୁ କେତେ ଦେଖାଯାଉଥିଲେ, ଏବେ କେମିତି ଦେଖାଯାଉଛି। ହଉ, ଟାଟା ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁରା ରୁମ୍ଟା ଫାଙ୍କା କରିଦେଇକି ଆଜି ମୋତେ ଏତେ ସୁନ୍ଦର ଲାଗୁଛି, ଖୁସି ଲାଗୁଛି। ହଉ, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଶୋଇବାକୁ ବାହାରିଲୁଣି ତ ମୁଁ କହିଲି ଟିକେ ଲାଷ୍ଟ ସାଙ୍ଗମାନଙ୍କ ସହିତ କଥା ହେଇକି ଶୋଇପଡ଼ିବା। ଟିକେ ଲାଷ୍ଟ ସାଙ୍ଗମାନଙ୍କ ସହିତ କଥା ହେଇକି ଶୋଇପଡ଼ିବା। ଆଉ ରାତି 11ଟା ବାଜିବାକୁ 10 ମିନିଟ୍ ପାଖାପାଖି ଅଛି, ତ ଟିକେ ଲେଟ୍ ହେଇଗଲା ଆଜି ମୋର ଶୋଇବା। ତାପରେ ଭିଡ଼ିଓ ଏଡ଼ିଟିଂ କରୁଥିଲି କାଲି ପାଇଁକା। ଆଉ ଖାଇବା ଭାତ ସଂକ୍ରାନ୍ତି ଆଉ ଯାହା ଖାଇଥିଲି, ଆଉ ରାତିରେ ଖାଇଥିଲି ରୁଟି, କୋବି ଆଳୁ ଭଜା ଆଉ କ୍ଷୀର, ଏତିକି ଖାଇଥିଲି। ଆଉ ଏବେ ମୁଁ ଯାଉଛି ଶୋଇବି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଲଭ୍ you all, ଜୟ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ, ଖୁସି ଥାନ୍ତୁ ସମସ୍ତେ। ଯେଉଁମାନେ ମୋ ଭିଡ଼ିଓରେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଖୁସି ଥାନ୍ତୁ। ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।